ମ୍ୟାଡାମ, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଡକ୍ଟର ସାହିନ ଅଫରୋଜ, ମୁଁ ଫିଜିଓଥେରାପିଷ୍ଟ। ଆମର ନ୍ୟୁଲି ଗୋଟେ ଷ୍ଟାର୍ଟ କରୁଛୁ ହେଭେନ ଫିଜିଓ କେୟାର, ଆଉ ଲୋକମାନଙ୍କ ସର୍ଭିସ ପାଇଁ।
କଣ କଣ ସର୍ଭିସ ଆପଣ ଦେବେ ଫିଜିଓଥେରାପି?
ଫିଜିଓଥେରାପିରେ ଆମର ରହିବ electrotherapy, manual therapy, exercise therapy, cupping therapy, dry needling, ଯେତେ ଆପଣଙ୍କର ଫିଜିକାଲ ଆକ୍ଟିଭିଟିଜ ଆଉ ପୋସ୍ଚର କରେକ୍ସନ ହେଲା, ଫିଜିକାଲ ଫିଟନେସ ହେଲା, ଆପଣଙ୍କର paralysis, low back pain, osteoarthritis, frozen shoulder, ଯେତେ ଆମର ଅର୍ଥୋପେଡିକ, ନ୍ୟୁରୋ, ପେଡିଆଟ୍ରିକ କେସେସ୍ ଅଛି, ଆମେ ସେସବୁ ଡିଲ୍ କରୁଛୁ। ଆମର ଷ୍ଟାଫ ମାନେ ବି ଆଭେଲେବୁଲ ଅଛନ୍ତି ଆଉ ସେମାନେ ଆପଣଙ୍କୁ କହିପାରିବେ।
ମ୍ୟାଡାମ, କୋଉ ବର୍ଗର ପେସେଣ୍ଟ ଆପଣମାନଙ୍କ ପାଖକୁ ଆସିପାରିବେ ଏବଂ କଣ ଅସୁବିଧା ହେଇଥିଲେ ଆପଣ ସେଇମାନଙ୍କର ଟ୍ରିଟମେଣ୍ଟ କରିବେ?
ଆମ ପାଖରେ ଓଲ୍ଡ ଏଜ ଲୋକ, ଯେମିତିକି ଏବଭ 65 ହେଲା, ଆମର ଜଏଣ୍ଟ ରିଲେଟେଡ ଆଣ୍ଠୁ ଗଣ୍ଠି ବ୍ୟଥା, ଯେମିତିକି ଅଣ୍ଟା ପେନ୍, ବୟସ୍କ ଲୋକମାନଙ୍କ ପାଇଁ ଯୋଉ ଅସୁବିଧା ହଉଛି, ସେମାନଙ୍କୁ ଡେଲି ଆକ୍ଟିଭିଟିଜ କରିବା ପାଇଁ ଡିଫିକଲ୍ଟିଜ ହଉଛି, ସେଥିପାଇଁ ଆମର ମାନେ 15 ଦିନର, ମାସକର ଗୋଟେ ସେସନ୍ସ ରହୁଛି। ସେଇଟା ଯଦି ଆପଣ କଣ୍ଟିନ୍ୟୁ କରିବେ, ଦେନ୍ ଆପଣ ଫିଜିକାଲି ଫିଟ୍ ରହିପାରିବେ। ମେଡିସିନ ତ ଆପଣ ନଉଛନ୍ତି, ଆମେ ଆପଣଙ୍କୁ ଆଡଭାଇସ କରିପାରିବୁ କୋଉ ସପ୍ଲିମେଣ୍ଟ ଆପଣଙ୍କ ପାଇଁ ବେଟର ରହିବ। ଆଉ ଛୋଟ ପିଲା ରହିଲେ, ବିକଳାଙ୍ଗ ଶିଶୁ ଯୋଉମାନେ କି ଆମର ଫ୍ରାକ୍ଚର ପରେ ଯେମିତିକି ବିକଳାଙ୍ଗ ଅସୁବିଧା ହଉଛି, ହାତ ଗୋଡ ବଙ୍କା ହେଇଯାଉଛି, ତାପରେ ଆମେ ଡେଲି ଆକ୍ଟିଭିଟିଜ ନର୍ମାଲ ହେଇପାରୁନି, ସେଥିପାଇଁ ବି ଆମେ କରିପାରିବା ଫିଜିଓଥେରାପି।
ୟାକୁ ଛାଡିଲା ପରେ ଆଉ କଣ କଣ ଫେସିଲିଟି ଆପଣ
ଆମର ଯେମିତିକି କ୍ୟାନ୍ସର ପେସେଣ୍ଟ ମାନଙ୍କ ପାଇଁ ବି ଆମର ରିହାବିଲିଟେସନ ରହୁଛି, ମୋବିଲାଇଜେସନ ରହୁଛି, ଆଉ ଆମର କପିଂ ଥେରାପି ରହୁଛି। ମସଲ ବହୁତ ଦିନ ଯାଏ ପ୍ରୋଲଙ୍ଗ ଯୋଉ ସ୍ପାଜମ ହେଇଯାଉଛି, ଆମେ ସେଇଟାକୁ ରିଲିଜ କରିବା ପାଇଁ କପିଂ ଥେରାପି ୟୁଜ କରୁଛୁ। ଆଉ ଆମର ନ୍ୟୁରୋ କେସେସରେ ଯେମିତିକି ପାରାଲିସିସ୍ ହେଇଗଲା, ବହୁତ କ୍ରୋନିକ କେସରେ ବି ଫିଜିଓଥେରାପି ହେଲ୍ପଫୁଲ।
ମ୍ୟାଡାମ, କ୍ଲିନିକ ର ଖୋଲିବା ସମୟ କେତେବେଳେ ରହିବ?
ଆମର କ୍ଲିନିକ ସକାଳ 9ଟାରୁ 2ଟା ରହିବ, ପୁଣି ସେକେଣ୍ଡ ହାଫ ଆପଣଙ୍କର 5ଟାରୁ ରାତି 9ଟା। ସେଇଟା ହଉଛି ଶହୀଦ ସେମିନାରୀ ଛକ ରୋଡ ସାଇଡ। କଟକ ଜନସାଧାରଣଙ୍କୁ ଆମେ ଅନୁରୋଧ କରିବୁ, ଆମ କ୍ଲିନିକ ଆସିକି ଯୋଉ ସର୍ଭିସ ସବୁ ଆଭେଲେବଲ ଅଛି, ଆହୁରି ଆମର ସ୍ପୋର୍ଟସ ସର୍ଭିସ ହେଲା, ସ୍ପୋର୍ଟସ ଇଞ୍ଜୁରି କେସେସ୍ ବି ଆପଣମାନେ ଆସିକି ଉପକୃତ ହେବେ।